ପ୍ରିୟ ସାଙ୍ଗମାନେ, ଆମେ ଆଜି ନଅ ଫଳା ପଢ଼ିବା। ଓଡ଼ିଆ ବର୍ଣ୍ଣବୋଧର ନଅ ଫଳା, ଓଡ଼ିଆ ବର୍ଣ୍ଣବୋଧର ନଅ ଫଳା ଆମେ ପଢ଼ିବା। ଏଇ ଯେଉଁ ଚିହ୍ନଟି ଦିଆଯାଇଛି, ଏଇଟା ହେଲା ନ। ଏଇ ଯେଉଁ ଚିହ୍ନଟି ଦିଆଯାଇଛି, ଏଇଭଳି ଚିହ୍ନ, ସେଇଟା ହେଉଛି ନଅ ଫଳା। ତେଣୁ ପ୍ରତ୍ୟେକ ଅକ୍ଷରରେ ନଅ ଫଳା ଦେଲେ କ'ଣ ହେଉଛି, କେମିତି ଉଚ୍ଚାରଣ ହେଉଛି, କେମିତି ପଢ଼ାଯାଉଛି, କେମିତି ଲେଖାଯାଉଛି, ଆମେ ସେ ବିଷୟରେ ଶିଖିବା। କ ଯୁକ୍ତ ନ ସମାନ ହେଲା କ୍ନ। ପିଲାମାନେ ମୋ ସହିତ କହିବ କ୍ନ, କ୍ନ। କ ଯୁକ୍ତ ନ ଫଳା ସମାନ ହେଲା କ୍ନ। କରେ ନ ଫଳା ଦେଲେ କ୍ନ ହେଉଛି। ସେହିପରି ଖରେ ନ ଫଳା ଦେଲେ ଖ୍ନ ହେଉଛି। ଖରେ ନ ଫଳା ଦେଲେ ଖ୍ନ ହେଉଛି। କ'ଣ ହେଉଛି? ଖ୍ନ। ଶବ୍ଦର ଉଚ୍ଚାରଣ ଠିକ୍ ଭାବରେ କରିବେ ଡିଅର୍ ଫ୍ରେଣ୍ଡସ୍, ସାଙ୍ଗମାନେ। ଶବ୍ଦର ଉଚ୍ଚାରଣ ଠିକ୍ ନହେଲେ ଓଡ଼ିଆ ଭଲ ଲାଗେ ନା। ତେଣୁ ଠିକ୍ ପଢ଼ିବା, ଠିକ୍ ଲେଖିବା, ଉଚ୍ଚାରଣ ଠିକ୍ କରିବା ଆମର କର୍ତ୍ତବ୍ୟ। ଗରେ ନ ଫଳା ଗ୍ନ, ଗରେ ନ ଫଳା, ଗରେ ନ ଫଳା ଗ୍ନ, ଘରେ ନ ଫଳା ଘ୍ନ, ଚରେ ନ ଫଳା ଚ୍ନ, ଜରେ ନ ଫଳା ଜ୍ନ, ତରେ ନ ଫଳା ତ୍ନ, ନରେ ନ ଫଳା ଦେଲେ କ'ଣ ହେବ? ନ, ନ, ନ। ପରେ ନ ଫଳା ଦେଲେ ପ୍ନ, ବରେ ନ ଫଳା ଦେଲେ ବ୍ନ, ମରେ ନ ଫଳା ଦେଲେ ମ୍ନ, ସରେ ତାଲବେଶରେ ନ ଫଳା ଦେଲେ ସ୍ନ, ଦନ୍ତେଶରେ ନ ଫଳା ଦେଲେ ସ୍ନ, ହରେ ନ ଫଳା ଦେଲେ ହ୍ନ, ହ୍ନ, ହ ନ, ହ ନ, ହ୍ନ, ହ୍ନ। ହେଲା, ଏଇଭଳି ଉଚ୍ଚାରଣ କରିବା। ଶବ୍ଦ ଗୁଡ଼ିକ ଆମେ ପଢ଼ିବା, ତାର ଉଚ୍ଚାରଣ ଠିକ୍ କରିବା। ହଁ, ଲେଖା ହେଇଛି ଦେଖ, ଲଗ୍ନ, ଲ ଗରେ ନ ଫଳା ଗ୍ନ, ଲଗ୍ନ। ଅଗ୍ନି, ଅଗ୍ନି, ଅ ଗରେ ନ ଫଳା ଶିକାର ଗ୍ନି, ଅଗ୍ନି। ଏଇଭଳି ଠିକ୍ ଭାବରେ ଉଚ୍ଚାରଣ କରିବ। ବିଘ୍ନ, ବର ସେ ବି, ଘରେ ନ ଫଳା ଘ୍ନ, ବିଘ୍ନ, ବିଘ୍ନ। ସ୍ୱପ୍ନ, ଦନ୍ତେଶରେ ୱ ଫଳା ସ୍ୱ, ପରେ ନ ଫଳା ପ୍ନ, ସ୍ୱପ୍ନ, ସ୍ୱପ୍ନ। ଏଇଭଳି ଉଚ୍ଚାରଣ କରିବ ସାଙ୍ଗମାନେ। ମୋ ସହିତ ମଧ୍ୟ ଉଚ୍ଚାରଣ କରନ୍ତୁ, ପଢ଼ନ୍ତୁ। ଯତ୍ନ, ଜ ତରେ ନ ଫଳା ନ, ଯତ୍ନ, ଯତ୍ନ। ନ ଫଳାକୁ ମଧ୍ୟ ଏଇଭଳି ଲେଖାଯାଇପାରେ। ଏଇଭଳି ନରେ ଏଇଭଳି ଆମେ ଲେଖିପାରିବା। ନରେ ନ ଫଳା ଏମିତି। ଯତ୍ନଟା ମଧ୍ୟ ଏଇଭଳି ଲେଖାଯାଉଛି, ନରେ ତ ଫଳା, ଏଇଟା ହେଉଛି ତ ଫଳା, ନରେ ତ ଫଳା, ଯତ୍ନ। ଏଇଟା ହେଲା ଯତ୍ନ, ଜ ଆଉ ଏଇଟା ମଧ୍ୟ ନ, ଯତ୍ନ। ଏଇଟା ମିଶାଇ ଦେଲେ ଯତ୍ନ ହେବ, ନହେଲେ ଯତ୍ନ, ଏଇଟା ବି ଏଇଟା ମିଶିଲେ ଯତ୍ନ, ଯତ୍ନ। ରତ୍ନ, ର ତରେ ନ ଫଳା, ର ତରେ ନ ଫଳା ଦିଆହେଇଛି ଦେଖ ଏମିତି, ରତ୍ନ। ଛିନ୍ନ, ଛିନ୍ନ, ଛର ସେ ଛି, ଦନ୍ତ ନରେ ନ ଫଳା ନ, ଛିନ୍ନ। ଅନ୍ନ, ଅ ନରେ ନ ଫଳା ନ, ଅନ୍ନ। ପ୍ରଶ୍ନ, ପର ଫଳା ପ୍ର, ତାଲବେଶର ନ ଫଳା ସ୍ନ, ପ୍ରଶ୍ନ। ନିମ୍ନ, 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 ନର ସେ ନି, ମରେ ନ ଫଳା ନ, ନିମ୍ନ, ନିମ୍ନ। ଚିହ୍ନ, ଚର ସେ ଚି, ହରେ ନ ଫଳା ନ, ଚିହ୍ନ। ବହ୍ନି, ବ ହରେ ନ ଫଳା ହର୍ଷିକା ନି, ବହ୍ନି, ବହ୍ନି। ମଧ୍ୟାହ୍ନ, ମଧ୍ୟାହ୍ନ, ମ ଦ୍ୱିତୀୟ ଧରେ ଆକାର ଧା, ମଧ୍ୟା, ହରେ ନ ହ୍ନ, ମଧ୍ୟାହ୍ନ, ମଧ୍ୟାହ୍ନ, ହ ଆଉ ନ, ମଧ୍ୟାହ୍ନ।
ଆହିଙ୍କି, ଆହିଙ୍କ, ଆହିଙ୍କ, ଆ ହରେ ନ ଫଳା ହର୍ଷିକାର ହିଂ, ଆହିଙ୍କ। ପନ୍ନଗ, ପନ୍ନଗ, ପ ନରେ ନ ଫଳା ନ, ପନ୍ନ ଗ, ପନ୍ନଗ। ପ୍ରସନ୍ନ, ପର ଫଳା ପ୍ର ଦନ୍ତେଶ ନରେ ନ ଫଳା ନ, ପ୍ରସନ୍ନ। ଜଗନ୍ନାଥ, ଜ ଗ ନରେ ନ ଫଳା ନା, ଜଗ ଆକାର ଦେଲେ ନା, ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଅବସନ, ଅ ବ ଦନ୍ତେଶ ନରେ ନ ଫଳା ନ, ଅବସନ୍ନ, ଅବସନ୍ନ। ସନ୍ନିବେଶ, ସନ୍ନିବେଶ, ସ ନରେ ନ ଫଳା ହର୍ଷିକା ନି, ସନ୍ନି, ବ ରେ ବେ, ତାହେଲେ ବେଶ, ସନ୍ନିବେଶ। ସନ୍ନିଧାନ, ସ ଦନ୍ତରେ ନ ଫଳା ନରେ ନ ଫଳା ହର୍ଷିକାର ସନ୍ନି, ଧକାର ଧା ନ, ସନ୍ନିଧାନ। ଜଗନ୍ନାଥ ଠାକୁର ଦେଖୁଛନ୍ତି ନା, ଆମ ଓଡ଼ିଶାର ଜଗନ୍ନାଥ ଠାକୁର, ହଁ, ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସାଙ୍ଗମାନେ ସବୁବେଳେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କହିବ, ନମସ୍କାର କରିବ। ଠାକୁର ବହୁତ ପାଠ ଦେବେ, ଜ୍ଞାନ ଦେବେ, ବୁଦ୍ଧି ଦେବେ। ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆମ ଓଡ଼ିଶାର ବଡ଼ ଠାକୁର, ଜଗତର ବଡ଼ ଠାକୁର ଜଗନ୍ନାଥ ସ୍ୱାମୀ। ନମସ୍କାର କର ପିଲାମାନେ। ବର୍ତ୍ତମାନ ଗୋଟେ ଗୀତ ଆସିଗଲା, ଗୀତ ପଢ଼ିବା। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ଆରେ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଏଇଭଳି କ୍ଲିଅର ପଡ଼ିବ ପିଲାମାନେ। ଆଉ ଥରେ ଦେଖ। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ସ୍ନାନ ମାନେ ଗାଧେଇବା। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ମଧ୍ୟାହ୍ନ କାଳରେ ସ୍ନାନ କଲି କହୁଛି। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ରତ୍ନ ମୁଦି ଯେଉଁଟା ପିନ୍ଧିଥିଲା ସାଙ୍ଗ ପିଲାଟି ତମର, କ'ଣ ହେଲା ନା ଜଳରେ ହଜିଗଲା, ପାଣିରେ ହଜିଗଲା। ହେଲା ପିଲାମାନେ, ବୁଝିପାରିଲ? ରତ୍ନ ମୁଦିଟିଏ ହଜିଲା ଜଳେ। ଆରେ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ହେଲା ପିଲାମାନେ? ଆରେ ଜହ୍ନ ମାମୁଁ, ଜହ୍ନ ମାମୁଁ କେଉଁଠି ଅଛନ୍ତି? ଆକାଶରେ। ଜହ୍ନ ମାମୁଁ ଶରଦ ଶଶୀ, ଶରଦ ମାନେ ଆକାଶ। ଆରେ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି।